କଥାରେ ଅଛି, ଆଜି ଯିଏ ଫକୀର କାଲି ସିଏ ରାଜା। କିଛି ଏଭଳି ଘଟିଛି ଲକ୍ଷ୍ମୀ ସହ। କାଲିର ବେସାହାରା ଶିଶୁ ଆଜି ସ୍ପେନ୍ର ଏକ ଟିଭି ଚ୍ୟାନେଲର ଆଡମିନିଷ୍ଟ୍ରେଟର। ଦୀର୍ଘ 18 ବର୍ଷ ପରେ ପିଲାଦିନ କଟାଇଥିବା ଅନାଥାଶ୍ରମ ବସୁନ୍ଧରା ବୁଲି ଦେଖିଛି ଓଡ଼ିଆ ଝିଅ ଲକ୍ଷ୍ମୀ। ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। ଉଦ୍ଧାର କରିଥିବା କ୍ଲବର ଯୁବକଙ୍କୁ ଭେଟିଛନ୍ତି। ପିଲାଦିନର କଥା ମନେ ପଡ଼ିବାରୁ ମାସେ ଛୁଟିରେ ଅଛନ୍ତି ଲକ୍ଷ୍ମୀ। 8 ବର୍ଷ ବୟସରେ ମାଲିକାଣୀର ଶାରୀରିକ ଯନ୍ତ୍ରଣା ସହି ନପାରି ଚାଲି ଆସିଥିଲେ ମା ଛେଉଣ୍ଡ ଲକ୍ଷ୍ମୀ। କଟକ ମଣିସାହୁ ଛକରେ ନିରାଶ୍ରୟ ଅବସ୍ଥାରେ ଦେଖିବା ପରେ N1 କ୍ଲବର କିଛି ଯୁବକ ତାଙ୍କୁ କଟକ ବିଡ଼ାନାସୀର ବସୁନ୍ଧରା ସେଲ୍ଟର ହୋମ୍କୁ ହସ୍ତାନ୍ତର କରିଥିଲେ। ବସୁନ୍ଧରାରେ 2 ବର୍ଷ ରହିବା ପରେ ସ୍ପେନ୍ର ଏକ ଦମ୍ପତି ପୋଷ୍ୟ କନ୍ୟା ଭାବେ ଗ୍ରହଣ କରି ତାଙ୍କୁ ସ୍ପେନ୍ ନେଇଥିଲେ। ସେଇଠୁ ଲକ୍ଷ୍ମୀର ନୂଆ ପରିଚୟ ହେଲା ମାରିଆ ଲକ୍ଷ୍ମୀ ଆନନ୍ଦସ୍ତେ। ସେଠାରେ ପାଠ ପଢ଼ି ମାସ୍ କମ୍ୟୁନିକେସନ ଓ ଜର୍ଣ୍ଣାଲିଜମ ପଢ଼ିଲେ। ଏବେ ସ୍ଥାନୀୟ ଟିଭି ଚ୍ୟାନେଲର ଆଡମିନିଷ୍ଟ୍ରେଟର ସେ।